ଓଡ଼ିଶାଲାଇଭ୍ର ଜନ୍ମ ଯଦି ଆପଣ ଦେଖିବେ, ତାହେଲେ ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ ଏବଂ ଯେଉଁ ପରମ୍ପରା ରହିଛି ବା ଆର୍ଟ ଆଣ୍ଡ କ୍ରାଫ୍ଟସ୍ ରହିଛି, ସେସବୁକୁ ସାଧାରଣ ଲୋକଲୋଚନକୁ ଆଣିବା ପାଇଁ ଆମେ ଉଦ୍ୟମ କରୁଛୁ। 2012 ଡିସେମ୍ବର ମସିହାରୁ ଯେତେବେଳେ ଓଡ଼ିଶାଲାଇଭ୍ ଜନ୍ମ ନେଇଥିଲା ଡିଜିଟାଲ ମିଡ଼ିୟମ୍ ଆକାରରେ, ସେତେବେଳଠାରୁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ରେକର୍ଡ଼ିଂ କରି ଭିଡ଼ିଓ ମାଧ୍ୟମରେ ଆଣି ଆମେ ୟୁଟ୍ୟୁବ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ପ୍ଲାଟଫର୍ମରେ ଉପସ୍ଥାପନ କରି ଆସୁଥିଲୁ। ପରବର୍ତ୍ତୀ ସମୟରେ ଆମେ ସବୁବେଳେ ଉଦ୍ୟମ କରିଛୁ ଯେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା, ଐତିହ୍ୟ ଆମେ ହୁଏତ ନିଜେ କ୍ୟାପଚର୍ କରୁ ବା ଡକୁମେଣ୍ଟ କରୁ ବା ଅନ୍ୟମାନେ ଡକୁମେଣ୍ଟ କରିଥିବା କାମକୁ ଡିଜିଟାଲ ପ୍ଲାଟଫର୍ମକୁ ଆଣିବା ପାଇଁ ଆମର ସବୁବେଳେ ଉଦ୍ୟମ ରହିଛି।
Ladies and gentlemen, now we have the moment of this evening, the presentation ceremony of this unique coffee table publication.
Odisha Live ଯେଉଁ ବରଗଡ଼ ଧନୁଯାତ୍ରା ସମ୍ପର୍କରେ, ବିଶେଷ କରି ମହାରାଜ କଂସଙ୍କ ଉପରେ ଯେଉଁ କଫି ଟେବୁଲ୍ ବୁକ୍ କରିଛି, ସେ ବହୁତ ସୁନ୍ଦର, ତାର ପରିପାଟୀ ଯାହା ହେଇଛି ଅତ୍ୟନ୍ତ ସୁନ୍ଦର ଏବଂ ସେଇଟା ମଧ୍ୟ ସଂଗ୍ରହଣୀୟ ତଥ୍ୟ ତା ଦେହରେ ରହିଛି। ବିଭିନ୍ନ ଯେଉଁ ତଥ୍ୟ ଦିଆଯାଇଛି ଅନେକ, ତା ଦେହରୁ ଆମ ଯେଉଁମାନେ ଧନୁଯାତ୍ରା ଦେଖୁଛନ୍ତି ସେମାନେ ମଧ୍ୟ ତା ଦେହରୁ ବହୁତ ତଥ୍ୟ ପାଇବେ ଯାହା ସେମାନଙ୍କ ପାଇଁ ନୂଆ ହେଇଥିବ।
ବରଗଡ଼ ଧନୁଯାତ୍ରା ଗୋଟେ ଏତେ ଅପୂର୍ବ ମାନେ ଉତ୍ସବ, ସେଇ ଅପୂର୍ବ ଉତ୍ସବର ମଜା ନେଇପାରିବେ, ଜାଣିପାରିବେ, ତା ବିଷୟରେ ଆହୁରି ବେଶୀ ବେଶୀ ଜ୍ଞାନ ଆହରଣ କରିବେ, ଯାହାଦ୍ୱାରା ତାଙ୍କର କଳା ସଂସ୍କୃତି ପ୍ରତି ଆଗ୍ରହ ବଢ଼ିବ ବୋଲି ମୁଁ ଆଶା କରୁଛି।
ଏଇ ଯେଉଁ ସଂସ୍କୃତିକୁ ସାଇତିବା ଏବଂ ତାପରେ ତାର ସମ୍ପ୍ରସାରଣ ପାଇଁ ଯେଉଁ ଉଦ୍ୟମ, ଏଇଟା ଅତ୍ୟନ୍ତ ପ୍ରଶଂସନୀୟ ଉଦ୍ୟମ। ଏବଂ ମୁଁ ଏକ ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଏହା ଯେଉଁ ଇଂରାଜୀ ଭାଷାରେ ପ୍ରସ୍ତୁତ କରାଯାଇଛି, ଏହା ଓଡ଼ିଆ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ଏବଂ ଏଥିଯୋଗୁଁ ମୁଁ ଓଡ଼ିଶାଲାଇଭ୍କୁ ପୁଣି ଥରେ ପ୍ରଶଂସା କରୁଛି।
ତେଣୁ ନିଶ୍ଚିତ ଭାବରେ ଏଇ ପ୍ରୟାସ ଓଡ଼ିଶାଲାଇଭ୍ର ଗୋଟେ ବହୁତ ଭଲ ପଦକ୍ଷେପ ଯେ ଏମିତି ଆହୁରି ଅନେକ ଅନେକ ପ୍ରୋଜେକ୍ଟ ରହିଛି ଯାହାକି ଆମର ହଜିଯାଉଥିବା ସଂସ୍କୃତି ଐତିହ୍ୟକୁ ଆହୁରି ଆଗକୁ ଆଣି ଆହୁରି ଗୌରବମୟ କରିବ।
ଧନୁଯାତ୍ରା ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି ଆମର ସାଂସ୍କୃତିକ ପରମ୍ପରାରେ। ଇଏ ହୁଏତ ସାରା ବିଶ୍ୱରେ ଲାର୍ଜେଷ୍ଟ ଓପନ୍ ଏୟାର ଥିଏଟର କୁହାଯାଇପାରେ ଏବଂ ସେ ଦୃଷ୍ଟିରୁ ଚିନ୍ତା କଲେ ଏପରି ଗୋଟିଏ ଅନୁଷ୍ଠାନ ସେଠି କରାଯାଉଛି, ତାକୁ ଡକୁମେଣ୍ଟ କରାଯାଇ ତାର ପ୍ରଚାର ପ୍ରସାର କରାଗଲେ ନିଶ୍ଚୟ ଭଲ ହେବ। ଏ ଉଦ୍ୟମ ପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି।
Odisha Live, I think I must congratulate them, the team, that they have brought out this pictorial nice book, which I am sure will get acceptance of the readers.
I'm sure they're going to enjoy the facts that are given there. Forget about the traditional aspect or the culture or anything else. It is just the facts that are given. I'm sure they're going to be thrilled reading it.
Odisha Live ଗୋଟେ ନୂଆ ଆଉ ଗୋଟେ ନୂଆ ପଦକ୍ଷେପ କଲା ନେଇଛି, ଯେଉଁଟା ହେଉଛି ଯେ ଯୁବକମାନଙ୍କୁ ସେମାନେ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କୁ ରେକଗ୍ନାଇଜ୍ କରିଛନ୍ତି, ଲାଇକ୍ ଆର୍ଟ ଫିଲ୍ଡରେ, ପେଣ୍ଟ, ସ୍କଲ୍ପଚରରେ ସ୍କଲ୍ପଟରକୁ ନେଇଛନ୍ତି, ଜଣେ ଡ୍ୟାନ୍ସରକୁ ନେଇଛନ୍ତି, ଜଣେ ଇଞ୍ଜିନିୟରକୁ ନେଇଛନ୍ତି ଏବଂ ଜଣେ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିସିଆନ୍ ସିଙ୍ଗରକୁ ନେଇଛନ୍ତି ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଏଇଟା ଗୋଟେ ବଢ଼ିଆ କଥା। ମୁଁ ଭାବୁଛି ଏଇଟା କଣ୍ଟିନ୍ୟୁ ବି କରିବେ। ବହି ଯେମିତି ନୂଆ ବାହାରିବ, ସେମିତି ପ୍ରତ୍ୟେକ ବର୍ଷ ନୂଆ ଯୁବ କଳାକାରମାନଙ୍କୁ, ଯୁବକମାନଙ୍କୁ ସେମାନେ ଏମିତି ଉତ୍ସାହିତ କରନ୍ତି।
ବହୁତ ଖୁସି, ବହୁତ ବହୁତ ପ୍ରାଉଡ୍ ଫିଲ୍ କରୁଛୁ କି ୟୁଥ୍ ଆଇକନ୍ ଆୱାର୍ଡ଼ ରିସିଭ୍ କରିକି।
ଆକ୍ଚୁଆଲି ଦେଖିବାକୁ ଗଲେ ଫାର୍ଷ୍ଟ ଟାଇମ୍ ମୋର ଏଇଟା ଆୱାର୍ଡ଼ ଗୋଟେ ପ୍ରାଇଭେଟ୍ ମୋତେ ସିଲେକ୍ଟ କରିଛନ୍ତି। ମନେ କରୁଛି ଯେ ଗୋଟେ ବଡ଼ ଇନିସିଏଟିଭ୍ ହେବ।
ଆଜି ବହୁତ ଖୁସି ଲାଗିଲା, ଏତେ ବଡ଼ ଆଉ ଏତେ ଭଲ ଗୋଟେ ଅପରଚ୍ୟୁନିଟି ମିଳିଲା। ମୁଁ ପ୍ରଥମେ ତ ଓଡ଼ିଶାଲାଇଭ୍ ଟିମ୍କୁ ବହୁତ ବହୁତ ଅଶେଷ ଅଶେଷ ବଧାଇ ଜଣାଉଛି।
ଡେଫିନେଟଲି ବହୁତ ବହୁତ ଗୁରୁତ୍ୱ ରଖେ ଆଉ ମୁଁ ମୋ ନିଜକୁ ବହୁତ ଅବ୍ଲାଇଜ୍ଡ ଆଉ ଥ୍ୟାଙ୍କଫୁଲ୍ ମାନିବି ଓଡ଼ିଶାଲାଇଭ୍କୁ।
ବହିଟି ତିଆରି କରିବା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରିଥିଲେ, ଫଟୋଗ୍ରାଫି କରିଥିଲେ, ରିପୋର୍ଟସ୍ କରିଛନ୍ତି, ଏଡ଼ିଟ୍ କରିଛନ୍ତି, ଡିଜାଇନ୍ କରିଛନ୍ତି, ପବ୍ଲିକେସନ୍ ଲେଭେଲକୁ ପ୍ରିଣ୍ଟ କରିଛନ୍ତି ଏବଂ ମିଡ଼ିଆ ବନ୍ଧୁ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି ସାରା ପୃଥିବୀର ଲୋକଙ୍କ ପାଖରେ ଖବରଟି, ଏ କଥାକୁ ପହଞ୍ଚିବା ପାଇଁ, ନାଲକୋ ଏବଂ ଆମର ଓଡ଼ିଶା ମାଇନିଂ କର୍ପୋରେସନ୍, ଏପରିକି ଓଡ଼ିଶା ଟୁରିଜିମକୁ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଓଡ଼ିଶା ଲାଇଭ୍ ଟିମ୍ ତରଫରୁ କୃତଜ୍ଞତା ଜଣାଇବାକୁ ଚାହିଁବି ଅବସରରେ।